ଆଜିଠାରୁ ସାରା ଓଡ଼ିଶାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଆହ୍ୱାନ କ୍ରମେ ବିଜେପି କର୍ମୀ ଓ ଚାଷୀ ମିଶିକି ଧାନ ଉଠାଣ ପ୍ରତିବାଦରେ ଦେଇଛନ୍ତି ଗଣଧାରଣା। ତେବେ ପ୍ରତ୍ୟେକ ଧାନ ମଣ୍ଡିରେ 72 ଘଣ୍ଟା ପାଇଁ ଗଣଧାରଣା ଦିଆଯାଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସମସ୍ତ ଧାନ ମଣ୍ଡିରେ ଧାରଣା ଦିଆଯାଇଛି। ଠିକ୍ ସେହିପରି ଚପରିଆ ପ୍ରାଥମିକ ସମବାୟ ସମିତି ଅଧୀନରେ ଥିବା ଚପରିଆ ଓ ସାନ ଚେରଙ୍ଗା ଧାନ ମଣ୍ଡିରେ ଲକ୍ଷ୍ୟ ଫଳକ ବଢ଼ାଇ ଧାନ ଉଠାଣ ପାଇଁ ଚାଷୀ ଓ ବିଜେପି କର୍ମୀମାନେ ନାରାବାଜି ଦେଇଥିବା ଦେଖିବାକୁ ମିଳିଛି। ଏହି ଧାରଣାରେ ଜିଲ୍ଲାର ସାଧାରଣ ସମ୍ପାଦକ ସତ୍ୟନାରାୟଣ ବେହେରା, ମନୋଜ ବେହେରା, ଦଶପୁର ଜିଲ୍ଲା ପରିଷଦ ନିରୁପମା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ 3 ଦିନ ଭିତରେ ଧାନ ମଣ୍ଡିର ଧାନ ଉଠା ନ ଗଲେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିବୁ ବୋଲି ସୂଚନା ଦେଇଛନ୍ତି ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟନାରାୟଣ ବେହେରା, ନିରୁପମା ନାୟକ ଓ ଚାଷୀମାନେ। ଗୋଲାମୁଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସେଠିଆଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆପଣମାନେ ସବୁ ଜାଣୁଛନ୍ ଯେ ଚାଷୀମାନେ ବିଭିନ୍ନ ସମସ୍ୟାରେ ସେମାନେ କେତେ କଷ୍ଟ କରି କରି ଚାଷ କରି କରି ସେମାନେ ଆସିକରି ଯେନ୍ ମଣ୍ଡିରେ ଧାନ ରଖିଛନ୍, ମାସ ମାସ ଧରି ଶୋଇଛନ୍, କିନ୍ତୁ ତାକର୍ ଧାନ ବିକ୍ରି ନାଇଁ ହେବାର୍। ତ ବହୁତ ସମସ୍ୟା ଦେଖାଦିছে କଳାହାଣ୍ଡିରେ, ଆପଣମାନେ ଦେଖୁଛନ୍, ସମସ୍ତେ ଜାଣିଛନ୍, ସରକାର ବି ଜାଣିଛନ୍। ତ ଏତେ ଅସୁବିଧାରେ ଚାଷୀ କଷ୍ଟ କରି କରି ଚାଷ କରିଛେ ଆର୍ ତାର୍ ଧାନ ନାଇଁ ବିକ୍ରି ହେବାର୍, ସେ ଦୁନିଆରୁ ସେ ଉଧାର ବାଡ଼ କରି କରି ଆସିଛେ। ଏବେ ବାହା ବନ୍ଦ୍ରା ହେବାର୍ ଦିନ ହେଲାନ, ତ ତାର୍ ଏବେ ପଇସା ପତ୍ର ସେ କେନ୍ ଆଡ଼ୁ ଯୋଗାଡ଼ କର୍ବା ଆର୍ ସେ ତାର୍ ଉଧାର ବାଡ଼ ସେ କରଜ ସୁଝବା? ଇନୁ ଚାଷୀ ମୁଡ଼େ ହାତ ଦି କରି ବସିଛେ। ଆର୍ ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ଆମେ ଚାଷୀ ସାଙ୍ଗେ ଅଛୁ ଆର୍ ଏ ଗଣଧାରଣା ବସିଛୁ। 72 ଘଣ୍ଟା ଆମର୍ ମାନନୀୟ ବିରୋଧୀ ଦଳର ନେତା ଟାଇମ୍ ଦେଇଛନ୍, ଆଉ ଯଦି 72 ଘଣ୍ଟା ଭିତରେ ଯଦି ଧାନ ନାଇଁ ଉଠୁଛେ ହେଲେ ଆଗାମୀ ଦିନରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରମୁ। ଏଥିର୍ଲାଗି ସରକାର ଦାୟୀ ହେବେ।
ଆପଣମାନେ ଚପରିଆ ମଣ୍ଡି ସାମ୍ନାରେ ଯେନ୍ ଗଣଧାରଣା ଦେଇଛନ୍, ଆପଣଙ୍କର ଲକ୍ଷ୍ୟ କାଣା?
ଆମର୍ ଲକ୍ଷ୍ୟ ଆଜ୍ଞା ଏଇ ଧାନ ମଣ୍ଡି ବାବଦ ନେଇକରି ଆମେ ଚାଷୀମାନେ ସମସ୍ତେ ଧାନ ମଣ୍ଡିରେ ଗଲା 17-18 ତାରିଖ ଠାରୁ ଆମେ ସବୁ ଏନେ ଧାନ ପକେଇ କରି, ଆମର ଟୋକନ ଥିଲା, ଧାନ ପକେଇ କରି ଆମେ ଥଣ୍ଡା କାଙ୍କରେ ସବୁ ଶୋଇକରି ରହିଛୁ। ଆଉ ଆମର ସୋସାଇଟିର ସିକ୍ରେଟାରୀ, ତାପରେ ସୋସାଇଟିର କର୍ମଚାରୀମାନେ କହିଲେ ତାର ଟାର୍ଗେଟ୍ ନେଇନା ଧାନ ନେଇ ପକା ହେବ ହେଲେ ଖାତା କ୍ଲୋଜ୍ ହେଇଗଲାନ ବୋଇଲେ, ସେ ଦୃଷ୍ଟିରୁ ଆମେ ଧାନ ତ 814ଟା ଅନଲାଇନ୍ କରିଥିଲେ, ସେ ଭିତରୁ 500ଟା ତାର ମାନେ ଅନଲାଇନ୍ରେ ଧାନ ବିକ୍ରି ସାରିଛେ, ଆର୍ ଏବେ 314ଟା ବାକି ଅଛେ। ଆର୍ ସେମାନେ ତାର ମାନେ ଧାନ ନେଇନା ଫିରଲେ ବୋଲିକରି ରିପୋର୍ଟ ଦେଇଛୁ ବୋଲିକରି ସାର୍ ଶୁଣବାକେ ମିଲୁଥିଲା। ତା ଦୃଷ୍ଟିରେ ଆମେ ଯେତ୍କି ଧାନ ଚାଷୀମାନଙ୍କର, ନେଚୁରାଲ ଚାଷୀମାନଙ୍କର ଧାନ ପଡ଼ିଛେ ଆଜ୍ଞା ଏ ମଣ୍ଡିରେ, ସେଥିର୍ଲାଗି ଆମେ ଥଣ୍ଡା କାଁକରେ ଆମେ ପଡ଼ିକି ରହୁଛୁ।